ଜୟ ଜଗନ୍ନାଥ। ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମର ଏକ ନୂଆ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଏପିସୋଡ଼ରେ ଆମେ ଜାଣିବା ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କର ସାପ୍ତାହିକ ଭାଗ୍ୟଫଳ, ଯାହାକି 25/1/2021ରୁ ରବିବାର 31/1/2021 ପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ସପ୍ତାହର ଭାଗ୍ୟଫଳ ଆପଣ ଜାଣୁଛନ୍ତି, ତାହା ହେଉଛି ମୂଳାଙ୍କ ମାଧ୍ୟମରେ। ମୂଳାଙ୍କ ହେଉଛି ଅଙ୍କଶାସ୍ତ୍ରର ଏକ କାଲକୁଲେସନ୍, ଯାହା ଆପଣଙ୍କର ଜନ୍ମ ତାରିଖରୁ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ନିଜ ନିଜର ମୂଳାଙ୍କ କାଲକୁଲେସନ୍ ପାଇଁ ଆପଣ ଜାଣି ନିଅନ୍ତୁ କେମିତି କରିବେ। ମୂଳାଙ୍କ କାଲକୁଲେସନ୍ ହେବ ଆପଣଙ୍କର କେବଳ ଜନ୍ମ ତାରିଖ, ସେଥିରେ ମାସ କିମ୍ବା ମସିହାର ଯେଉଁ ଥିବା ନମ୍ବରକୁ ଆପଣ ନେବେ ନାହିଁ। ଆପଣ ଯେଉଁ ତାରିଖରେ ଜନ୍ମ ନେଇଥିବେ ସେଇ ତାରିଖକୁ ଧରନ୍ତୁ, ଆମେ ଉଦାହରଣ ସ୍ୱରୂପ ନେବା, ଆପଣଙ୍କର ଜନ୍ମ ହେଉଛି 25 ତାରିଖ। ତାହେଲେ 25 ତାରିଖରେ ଦୁଇ ଗୋଟି ନମ୍ବର ରହିଛି, 2 ଆଉ 5। ତେବେ 2 ଆଉ 5କୁ ମିଶାଇବା ଦ୍ୱାରା ଆମେ ପାଉଛେ 7। ତେଣୁ ଏଇ 7 ହେଉଛି ଆପଣଙ୍କର ମୂଳାଙ୍କ। ତେବେ ଦର୍ଶକ ବନ୍ଧୁ, ଅଙ୍କଶାସ୍ତ୍ରରେ କେବଳ 1ରୁ 9 ପର୍ଯ୍ୟନ୍ତ ଏହି 9 ଗୋଟି ନମ୍ବରକୁ ହିଁ ବ୍ୟବହାର କରାଯାଇଥାଏ। ଆପଣ ଏବେ ଜାଣୁଛନ୍ତି ମୂଳାଙ୍କ, ସେମିତି ଆହୁରି ଗୁଡ଼ିଏ ଅଛି ଭାଗ୍ୟାଙ୍କ, ତେଣୁ ତା କାଲକୁଲେସନ୍ ତ ଅଲଗା। କିନ୍ତୁ ଆପଣ ଦୈନନ୍ଦିନ ଯେଉଁ ଭାଗ୍ୟଫଳ ଜାଣୁଛନ୍ତି, କେବଳ ଆପଣଙ୍କର ମୂଳାଙ୍କ ଯାହା ଜନ୍ମ ତାରିଖରୁ କାଲକୁଲେସନ୍ ହେଇଥାଏ। ତାହେଲେ ଦର୍ଶକ ବନ୍ଧୁ, ବେଳେବେଳେ କନଫ୍ୟୁଜନ୍ ଆସିବ ଯଦି ଆପଣଙ୍କର ଦୁଇ ଗୋଟି ନମ୍ବର ଆସିବ, ଡବଲ ଡିଜିଟ୍ ନମ୍ବର। ଯେମିତିକି ଆପଣଙ୍କର ଯଦି ଜନ୍ମ ତାରିଖ ହେଉଛି 29 ତାରିଖ, ତାହେଲେ ଏଥିରେ ଦୁଇ ଗୋଟି ନମ୍ବର ରହିଲା, 2 ଆଉ 9। 2 ଆଉ 9କୁ ମିଶାଇବା ଦ୍ୱାରା ଆମେ ପାଇବା 11। ତାହେଲେ 11 ଆମର ମୂଳାଙ୍କ ହେବ ନାହିଁ, କାହିଁକିନା ତାହା ଅଙ୍କଶାସ୍ତ୍ରର ବିରୋଧ। ଯେମିତିକି 11 ହେଉଛି 1ରୁ 9 ଭିତରେ ନମ୍ବର ଆସୁନାହିଁ, ସେଥିପାଇଁ ଆମକୁ ପୁନର୍ବାର ପୁଣି ତାକୁ ସିଙ୍ଗିଲ୍ ଡିଜିଟ୍କୁ ଆଣିବାକୁ ପଡ଼ିବ। ତାହେଲେ ଆମେ 1 ଆଉ 1କୁ ପୁଣି ଥରେ ମିଶାଇ ଦେବା, ପାଇବା 2। ତେଣୁ 2 ହେଉଛି ଆପଣଙ୍କର ମୂଳାଙ୍କ। ଏମିତି ଅଙ୍କଶାସ୍ତ୍ରରେ ନମ୍ବର ସବୁବେଳେ ସିଙ୍ଗିଲ୍ ଡିଜିଟ୍କୁ କାଲକୁଲେସନକୁ ଅଣାଯାଇଥାଏ, ଆଉ ସିଙ୍ଗିଲ୍ ଡିଜିଟ୍ ନ ଆସିବା ପର୍ଯ୍ୟନ୍ତ ଆମକୁ ସବୁବେଳେ ମିଶାଇବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ତ ହେଉଛି କାଲକୁଲେସନ୍ ବିଷୟରେ କିଛି ଧାରଣା, କିନ୍ତୁ ଆପଣ ଜାଣିପାରିବେ କାହିଁକିନା ଆପଣଙ୍କର ମୂଳାଙ୍କକୁ ମୁଁ ଜନ୍ମ ତାରିଖ ସହିତ ମିଶାଇକରି କହୁଛି ଯେ କେଉଁ ତାରିଖରେ ଜନ୍ମ ହେଲେ ଆପଣଙ୍କର ମୂଳାଙ୍କ କ'ଣ ହେବ, ଏଥିରୁ ମଧ୍ୟ ଜାଣିପାରିବେ। ତଥାପି ଯଦି କିଛି ଶଙ୍କା ରହିଯାଇଥାଏ, ତାହେଲେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଏହି ମୂଳାଙ୍କ 1ରୁ ଆରମ୍ଭ କରିବା। ମୂଳାଙ୍କ 1ର ସାପ୍ତାହିକ ଭାଗ୍ୟଫଳ କେମିତି ରହିଛି ନା, ମୂଳାଙ୍କ 1 ହେଉଛି ଯେଉଁମାନେ ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 1। ତେବେ 1 ହିସାବରେ ଏହି ସପ୍ତାହର ଶୁଭ ଦିନଗୁଡ଼ିକ ଆପଣ ଜାଣି ରଖନ୍ତୁ। ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 27 ତାରିଖ, 28 ତାରିଖ, 29 ତାରିଖ ଏବଂ 30 ତାରିଖ, ଏହି ଚାରି ଗୋଟି ଦିନ ବିଶେଷ ଆପଣଙ୍କ ପାଇଁ ଶୁଭ ଫଳ ରହିଛି। ଏହି ଦିନ ଗୁଡ଼ିକରେ ଦେଖନ୍ତୁ, ଆପଣଙ୍କର ଯାହା ବି କିଛି ଫାଇନାନ୍ସିଆଲ ଡେଭଲପମେଣ୍ଟ ହେବାର ବା ଆଶା କରୁଥିଲେ, ତାହା ଏହି ଦିନ ଗୁଡ଼ିକରେ ଦେଖିବେ ପ୍ରାପ୍ତ ହେବ। କୌଣସି କାହାକୁ ଯଦି ଅର୍ଥ ଆପଣ ଆଗରୁ ବା ଆପଣ ଟଙ୍କା କିଛି କାହାକୁ ଧାର ଉଧାର ଦେଇଛନ୍ତି, ଏହି ଦିନ ଗୁଡ଼ିକରେ ଆଦାୟ କରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏହି ଦିନ ଗୁଡ଼ିକ ବିଶେଷ କରି ଆର୍ଥିକ ସ୍ଥିତିର ସ୍ୱଚ୍ଛଳତା ବା ଅର୍ଥ ଆଗମନର ସୂଚନା ରହିଛି। ସେଥିପାଇଁ ଯଦି ଆପଣଙ୍କର କିଛି ନୂଆ ଇନଭେଷ୍ଟମେଣ୍ଟ କେଉଁଠି କରୁଛନ୍ତି, ତାହେଲେ ତାହା ଆଗକୁ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ଦେବ। ସେଥିପାଇଁ ଏହି ଦିନ ଗୁଡ଼ିକ ବିଶେଷ କରି ଆପଣଙ୍କର ବା ଫାଇନାନ୍ସିଆଲ ରିଲେଟେଡ୍ ମ୍ୟାଟର୍ସ ଗୁଡ଼ିକ ସାରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ତେବେ ଦର୍ଶକ ବନ୍ଧୁ, ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ, ପରିବାରର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୁଖମୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ ଏବଂ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ସବୁଦିନ ଆପଣ ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରନ୍ତୁ। ଆପଣ ହନୁମାନଙ୍କର ବୀଜ ମନ୍ତ୍ର ମଧ୍ୟ ପଢ଼ିପାରନ୍ତି। ତେବେ ଏହି ଦିନଗୁଡ଼ିକ ବିଶେଷ ଶୁଭ ଫଳ ପାଇଁ ଆପଣ ଏହିପରି ଉପଚାର କରନ୍ତୁ। ଏବଂ ଏବେ ଆମେ ଜାଣିବା ଅଶୁଭ ଦିନଗୁଡ଼ିକ କ'ଣ ରହିଛି, ଯାହା ପାଇଁ ଆପଣ ବିଶେଷ କରି ପ୍ରତିକାର କରିନେବେ ଏବଂ ସତର୍କ ରହିବେ। ସେ ଦିନ ଭିତରୁ ସୋମବାର, ମଙ୍ଗଳବାର, ରବିବାର, ଏହି ତିନି ଗୋଟି ଦିନରୁ ପ୍ରଥମେ ସୋମବାର ଦିନର ଉପଚାର ନୋଟ୍ କରିନିଅନ୍ତୁ। ସୋମବାର ଦିନ ସକାଳେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରିବେ ଏବଂ ରାହୁଙ୍କର ବୀଜ ମନ୍ତ୍ର ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନେବେ। ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେମିତି ବ୍ଲୁ ରଙ୍ଗର ବ୍ୟବହାର ଆପଣ କରିବେ, ଯେମିତି ବସ୍ତ୍ର ମାଧ୍ୟମରେ ହେଉ, ରୁମାଲଟେ ପାଖରେ ରଖି ନିଅନ୍ତୁ, ନହେଲେ ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ କିଛି ପାଖରେ ରଖି ବାହାରକୁ ଯାଆନ୍ତୁ। ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ଯେଉଁଠି ବି ବୁଲା କୁକୁର କୌଣସି ବି ସମୟରେ ଦେଖୁଛନ୍ତି, ଆପଣ ତାଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ଦେଖିବେ ଏଇ ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ବିଶେଷ କରି ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ମଙ୍ଗଳବାର ଦିନଟି କ'ଣ କରିବେ? ମଙ୍ଗଳବାର ଦିନ ସକାଳେ ଆପଣ ଓಂ ହଂ ହନୁମତେ ନମଃ ଏହି ମନ୍ତ୍ର ଜପ କରିବା ସହିତ ଶନିଶ୍ଚର ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ ବ୍ୟବହାର କରନ୍ତୁ, ପାଖରେ ରଖନ୍ତୁ, ବ୍ଲୁ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲ ପାଖରେ ରଖନ୍ତୁ। ଏବଂ ବାହାରେ ଯେଉଁଠି ବି ଯାଉଛନ୍ତି, ଯେଉଁଠି ବୁଲା କୁକୁର ପାଉଛନ୍ତି, ତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଏବଂ ଯେଉଁମାନେ ଧରନ୍ତୁ ଅପଙ୍ଗ ବା ଯେଉଁମାନଙ୍କ ଭିନ୍ନକ୍ଷମ, ତାଙ୍କୁ ଯେଉଁଠି ଦେଖୁଛନ୍ତି ତାଙ୍କର ସେବା କରନ୍ତୁ, ତାଙ୍କୁ କିଛି ଅନ୍ନଦାନ କରନ୍ତୁ। ଦେଖିବେ ଏଇ ଦିନର ଯେଉଁ ଅଶୁଭତ୍ୱ ରହିଛି ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଦିନ ରହିଲା ରବିବାର। ରବିବାର ଦିନ ଆପଣ କ'ଣ କରିବେ ନା ସକାଳେ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରି ଅର୍ଘ୍ୟ ପ୍ରଦାନ କରିବେ। ଏବଂ ବିଶେଷ କରି ଆପଣ ଏହି ଦିନ ରାହୁଙ୍କର ବୀଜ ମନ୍ତ୍ର ଆପଣଙ୍କ ପାଇଁ ନିହାତି ଦରକାର। ତେବେ ରାହୁଙ୍କର ବୀଜ ମନ୍ତ୍ର ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ। ଏବଂ ବାହାରେ ଯେତେବେଳେ ଯାଉଛନ୍ତି, କେଉଁଠି ବି ଆପଣ ପାଉଛନ୍ତି ବୁଲା କୁକୁର, ତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଶୁଭଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 2 ପାଇଁ କେମିତି ରହିଛି। ମୂଳାଙ୍କ 2 ହେଉଛି ଯେଉଁମାନେ ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 2। ତେବେ 2 ହିସାବରେ ଶୁଭ ଦିନ ଗୁଡ଼ିକ ଜାଣି ରଖନ୍ତୁ। ଶୁଭ ଦିନ ଗୁଡ଼ିକ ରହିଛି ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। 27 ତାରିଖଠୁ 31 ତାରିଖ ପର୍ଯ୍ୟନ୍ତ ଲଗାତାର ଶୁଭଫଳ ପ୍ରାପ୍ତ ହେଉଥିବାରୁ ଏହି ଦିନଗୁଡ଼ିକ ବିଶେଷ ସଦୁପଯୋଗ କରନ୍ତୁ। ଆପଣଙ୍କର ଯାହା ବି କିଛି କାର୍ଯ୍ୟ କରିବାର ଅଛି, ମାନେ ଶୁଭ କାର୍ଯ୍ୟ କରିବାର ଅଛି, ଏହି ଦିନଗୁଡ଼ିକରେ କରନ୍ତୁ। ଆପଣ କିଛି ଯଦି ନୂଆ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି ବା ନୂଆ ବିଜନେସ୍ କିଛି ଆରମ୍ଭ କରିବା ପାଇଁ ଚିନ୍ତା ରଖିଛନ୍ତି, ତାହେଲେ ଏହି ଦିନଗୁଡ଼ିକରେ ତାହା ଡିସ୍କସନ୍ କରନ୍ତୁ ବା ଚେଷ୍ଟା କରନ୍ତୁ ଆରମ୍ଭ କରିବା ପାଇଁ, ତାହା ଆପଣ ଆଗକୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। ଯଦି କେଉଁଠି କିଛି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରିବାର ଅଛି, ଏହି ସମୟରେ କରନ୍ତୁ, ନିଶ୍ଚିତ ଭାବରେ ଆଗକୁ ଲାଭାନ୍ୱିତ ହେବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ତେବେ ବାକି ଯେଉଁ ଦିନ ଗୁଡ଼ିକ ରହିଲା, ସୋମବାର ଆଉ ମଙ୍ଗଳବାର, ଏହି ଦୁଇ ଗୋଟି ଦିନ ବିଶେଷ କରି ସତର୍କ ରୁହନ୍ତୁ। ଅଶୁଭତ୍ୱର କୁ ଏଡ଼େଇବା ପାଇଁ ପ୍ରଥମ କାର୍ଯ୍ୟ ହେଲା ସତର୍କତା ଅବଲମ୍ବନ କରିବା। ତେବେ ଯାହା ବି କାର୍ଯ୍ୟ କରିବା, ଭାବିଚିନ୍ତି କାର୍ଯ୍ୟ କରିବା। ଏହି ଦିନ ବିଶେଷ କରି ସୋମବାର ଦିନଟି ଆପଣଙ୍କର ମନ ଅଶାନ୍ତ ରହିବ, ମାନେ ପାରିପାର୍ଶ୍ୱିକ ସ୍ଥିତିରେ ଆପଣ କିଛି ବାଦ ବିବାଦ ଉପୁଜିପାରେ ବା ଆପଣଙ୍କର କିଛି ଦ୍ରବ୍ୟ ହାନି ହେବାର ମଧ୍ୟ ସୂଚନା ରହିଛି। ଏଥିପାଇଁ ଆପଣ କ'ଣ କରିବେ ନା ସକାଳୁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ବିଶେଷ କରି ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ନିଶ୍ଚିତ ରୂପରେ 108 ଥର ଜପ କରିନିଅନ୍ତୁ। ମନରେ ଶାନ୍ତି ଆସିବ, ମାନସିକ ଶାନ୍ତି ଫେରି ପାଇବେ। ତେବେ ଦର୍ଶକ ବନ୍ଧୁ, ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ। ବାହାରକୁ ଗଲାବେଳକୁ ଧଳା ରଙ୍ଗର ରୁମାଲ ପାଖରେ ରଖନ୍ତୁ କିମ୍ବା କ୍ରିଷ୍ଟାଲ୍ସ ପାଖରେ ରଖନ୍ତୁ, ତାହା ନିଶ୍ଚିତ ଭାଇ ଆପଣଙ୍କ ପାଇଁ ଶୁଭ ଫଳଦାୟୀ ହେବ ଏବଂ ବହୁ ମାତ୍ରାରେ ନିଜର ଅଶୁଭତ୍ୱକୁ ଏହି ଦିନର ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଯେଉଁ ଦିନ ରହିଲା ମଙ୍ଗଳବାର, ମଙ୍ଗଳବାର ଦିନଟି ଆପଣ ବିଶେଷ କରି ସକାଳେ ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ବିଶେଷ କରି ଆପଣ ଏହି ଦିନ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରିବା ନିହାତି ଆବଶ୍ୟକ। ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଧଳା ରଙ୍ଗର ରୁମାଲ ପାଖରେ ରଖନ୍ତୁ, ନହେଲେ କ୍ରିଷ୍ଟାଲ୍ସ, ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖି ବାହାରକୁ ଯାଆନ୍ତୁ। ବାହାରେ ଯେଉଁଠି ବି ଗୋମାତାଙ୍କୁ ଦେଖୁଛନ୍ତି, ତାଙ୍କୁ ଅନ୍ନଦାନ କରନ୍ତୁ, ତାଙ୍କୁ ସେବା କରନ୍ତୁ। ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 3 ପାଇଁ କେମିତି ରହିଛି। ମୂଳାଙ୍କ 3 ହେଉଛି ଯେଉଁମାନେ ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 3। ତେବେ 3 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ରହିଛି ମଙ୍ଗଳବାରଠୁ ଶନିବାର ପର୍ଯ୍ୟନ୍ତ। ମଙ୍ଗଳବାର 26 ତାରିଖ, ବୁଧବାର 27 ତାରିଖ, ଗୁରୁବାର 28 ତାରିଖ, ଶୁକ୍ରବାର 29 ତାରିଖ, ଶନିବାର 30 ତାରିଖ। ଏହି ଦିନ ଗୁଡ଼ିକ ଯଥେଷ୍ଟ ଶୁଭଫଳ ପ୍ରାପ୍ତିର ଦିନ ରହିଛି। ବିଶେଷ କରି ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅର୍ଥ ଆଗମନର ସୂଚନା ରହିଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁମାନେ ଟିଚିଂ ପ୍ରଫେସନରେ ଅଛନ୍ତି ବା ଆପଣଙ୍କର କୌଣସି କଲେଜରେ କାର୍ଯ୍ୟରତ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବିଶେଷ ଶୁଭଫଳ ଦାୟୀ ହେବ। ଏବଂ ବିଶେଷ ଶୁଭ ଫଳରେ ବୃଦ୍ଧି ପାଇଁ ଆପଣ ଏହି ଦିନ ବୃହସ୍ପତିଙ୍କୁ ଆରାଧନା କରନ୍ତୁ। ଓಂ ଗ୍ରାଂ ଗ୍ରିଂ ଗ୍ରଂ ସ ଗୁରବେ ନମଃ ଏହି ମନ୍ତ୍ରକୁ ଆପଣ ବିଶେଷ କରି 108 ଥର ଲେଖାଏଁ ଜପ କରି ନିଅନ୍ତୁ। ଦେଖିବେ ଏହି ଦିନ ଗୁଡ଼ିକ ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ, ଶୁଭଫଳ ପ୍ରାପ୍ତ ହେବ। ବାକି ଯେଉଁ ଦିନ ଗୁଡ଼ିକ ରହିଲା ଦର୍ଶକ ବନ୍ଧୁ, ସୋମବାର 25 ତାରିଖ, ଶନିବାର 31 ତାରିଖ, ଏହି ଦିନ ଗୁଡ଼ିକ ଆପଣ ସତର୍କ ରହି ନିଜର ଦିନଚର୍ଯ୍ୟା କରନ୍ତୁ। ତେବେ ସୋମବାର ଦିନଟି ଯେଉଁ ରହିଛି, ଆପଣ ଏହି ଦିନ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରିବା ସହିତ କେତୁଙ୍କର ବୀଜ ମନ୍ତ୍ର ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ସ୍ମୋକି କ୍ୱାର୍ଟଜ ବା କ୍ରିଷ୍ଟାଲ୍ସକୁ ପାଖରେ ରଖନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ବୁଲା କୁକୁରଙ୍କୁ ଯେଉଁଠି ଦେଖୁଛନ୍ତି ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ ଏବଂ ଶୁଭଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ରବିବାର ଦିନଟି କ'ଣ କରିବେ? ରବିବାର ଦିନ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ଅର୍ଘ୍ୟ ପ୍ରଦାନ କରିବେ ଏବଂ ବିଶେଷ କରି ଆପଣ ଏହି ଦିନ ରାହୁଙ୍କର ପ୍ରଭାବରେ ଅଛନ୍ତି, ତେଣୁ ରାହୁଙ୍କର ଶୁଭଫଳ ପ୍ରାପ୍ତି ନିମିତ୍ତ ଆପଣ ରାହୁଙ୍କର ବୀଜ ମନ୍ତ୍ର ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି ନିଅନ୍ତୁ ଏବଂ ବାହାରେ ଯେତେବେଳେ ଯାଉଛନ୍ତି, ବାହାରେ ବୁଲା କୁକୁର ଯେଉଁଠି ବି ପାଉଛନ୍ତି ତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱ ଦୂରେଇ ଯିବ ଏବଂ ଶୁଭଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି। ମୂଳାଙ୍କ 4 ହେଉଛି ଯେଉଁମାନେ ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 4। ତେବେ 4 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ନୋଟ୍ କରିନିଅନ୍ତୁ। ସୋମବାର 25 ତାରିଖ, ମଙ୍ଗଳବାର 26 ତାରିଖ, ଶନିବାର 30 ତାରିଖ, ରବିବାର 31 ତାରିଖ। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି ଏବଂ ଏହି ଦିନରେ ଆପଣ ଯାହା ବି କିଛି କାର୍ଯ୍ୟ କରନ୍ତି ତାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କର ଅର୍ଥ ଆଗମନର ବା ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବାର ଦିନଗୁଡ଼ିକ ରହିଛି। ତେଣୁ ଚେଷ୍ଟା କରନ୍ତୁ ଆପଣଙ୍କର କିଛି ବି ଫାଇନାନ୍ସିଆଲ ଡିସିଜନ୍ ନେବା ପାଇଁ, ତାହା ଆଗକୁ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଗୃହିଣୀମାନେ ନିଜର ବସ୍ତ୍ର, ଅଳଙ୍କାର, ଆଭୂଷଣ ଏସବୁ ଜିନିଷ କ୍ରୟ କରିବାର ସୁଯୋଗ ଆସିବ। ଛାତ୍ରଛାତ୍ରୀମାନଙ୍କର ମନ ଏବଂ ମନ ସ୍ଥିର ରହିବ, ପାଠପଢ଼ାରେ ଭଲ ମଧ୍ୟ ପାଠ ପଢ଼ିବେ, ପାଠପଢ଼ାରେ ମନୋନିବେଶ କରିବେ। ତେବେ ବାକି ଯେଉଁ ଦିନ ଗୁଡ଼ିକ ରହିଲା ତାହା ଆପଣ ବିଶେଷ କରି ସତର୍କ ରୁହନ୍ତୁ। ବୁଧବାର, ଗୁରୁବାର, ଶୁକ୍ରବାର। ତେବେ ବ୍ୟସ୍ତ ହେବାର କିଛି ନାହିଁ, ଉପାୟ ନୋଟ୍ କରିନିଅନ୍ତୁ। ବୁଧବାର ଦିନଟି ଓಂ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନେବେ। ବିଶେଷ କରି ଏହି ଦିନ ଆପଣ ମଙ୍ଗଳଙ୍କର ରଶ୍ମି ଦ୍ୱାରା ଆପଣ ପ୍ରଭାବିତ ଅଛନ୍ତି, ସେଥିପାଇଁ ଓಂ ଅଂ ଅଙ୍ଗାରକାୟ ନମଃ ଏହା ହେଉଛି ମଙ୍ଗଳ ଗ୍ରହଙ୍କର ବୀଜ ମନ୍ତ୍ର। ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏହି ରଙ୍ଗର କ୍ରିଷ୍ଟାଲ୍ସ ରଖି ବାହାରକୁ ଯିବା ଦ୍ୱାରା ଆପଣ ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ବିଶେଷ କରି ଆପଣଙ୍କର ଶରୀରରେ ଆଘାତ ଲାଗିବାର ଦିନଟିଏ, ସେଥିପାଇଁ ଯାନବାହନ ଚଳାଚଳ କଲାବେଳେ ଆପଣ ସତର୍କ ରହି ଚଳାଚଳ କରନ୍ତୁ। ଆଉ ଗୋଟେ ଯେଉଁ ଦିନ ରହିଲା ଗୁରୁବାର, ଗୁରୁବାର ଦିନ ବିଶେଷ କରି ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଆପଣଙ୍କ ପାଇଁ ବିଶେଷ ଫଳଦାୟୀ। ଏହି ଦିନ ଆପଣଙ୍କର ବିଶେଷ କରି ସୂର୍ଯ୍ୟଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଆପଣ 108 ଥର ଜପ କରିନିଅନ୍ତୁ। ରେଡ଼୍ କାର୍ନେଲିଆନ୍ ପାଖରେ ରଖିକିରି ଯାତାୟାତ କରନ୍ତୁ, ତା ଆପଣଙ୍କ ପାଇଁ ବିଶେଷ ଫଳଦାୟୀ ହେବ। ତେବେ ଦର୍ଶକ ବନ୍ଧୁ, ଶୁକ୍ରବାର ଦିନଟି ଆପଣ ଉପଚାର କ'ଣ କରିବେ? ଏହି ଦିନ ଆପଣ ବିଶେଷ ଜଗି ରଖି କାର୍ଯ୍ୟ କରନ୍ତୁ। ଆର୍ଥିକ ସ୍ଥିତି ବା ଆପଣଙ୍କର ଅର୍ଥଜନିତ ସମସ୍ୟା ଦେଖାଦେବାର ସୂଚନା ରହିଛି ବା ଆପଣଙ୍କର ଟଙ୍କା ବା ଧନ କିଛି ଚୋରି ହେବାର ସୂଚନା ମଧ୍ୟ ରହିଛି। ତେଣୁ ବିଶେଷ କରି ଆପଣ ଏହି ଦିନ ସକାଳେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିବା ଦ୍ୱାରା ମନରେ ଶାନ୍ତି ମିଳିବ ଏବଂ ଯେଉଁ ଆକସ୍ମିକ ଧନ ହାନି ହେବାର ସୂଚନା ରହିଛି ସେଥିରୁ ନିଜକୁ ଦୂରେଇ ରଖିପାରିବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 5 ପାଇଁ କେମିତି ରହିଛି। ମୂଳାଙ୍କ 5 ହେଉଛି ଯେଉଁମାନେ ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 5। ତେବେ 5 ହିସାବରେ ଶୁଭ ଦିନଗୁଡ଼ିକ ନୋଟ୍ କରିନିଅନ୍ତୁ। ସୋମବାର 25 ତାରିଖ, ମଙ୍ଗଳବାର 26 ତାରିଖ, ଗୁରୁବାର 28 ତାରିଖ, ଶୁକ୍ରବାର 29 ତାରିଖ, ଶନିବାର 30 ତାରିଖ, ରବିବାର 31 ତାରିଖ। ଏହି ସପ୍ତାହର ମ୍ୟାକ୍ସିମମ୍ ଦିନ ଆପଣଙ୍କ ପାଇଁ ଶୁଭ ରହିଥିବାରୁ ଏହି ସପ୍ତାହଟି ଆପଣଙ୍କ ପାଇଁ ବିଶେଷ ସହଯୋଗୀ ରହିବ। ଏହି ଦିନଗୁଡ଼ିକ ଆପଣ ସଦୁପଯୋଗ କରନ୍ତୁ ନିଜ କାର୍ଯ୍ୟରେ, ଦେଖିବେ ବହୁ ମାତ୍ରାରେ ଶୁଭ ଫଳ ପାଇବେ। ଆପଣଙ୍କର କାର୍ଯ୍ୟ ପରିସର ବା ଆପଣଙ୍କର କର୍ମକ୍ଷେତ୍ରଟି ବିଶେଷ ଶୁଭ ଫଳ ପ୍ରଦାନ କରିବ। ଯାହା ବି କିଛି କାର୍ଯ୍ୟ କରୁଛନ୍ତି ଆପଣ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ ଏବଂ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ତାଙ୍କର ମଧ୍ୟ ଲାଭ ମଧ୍ୟ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଯେଉଁ ଦିନଟି ବୁଧବାରଟି ରହିଲା, ଏହା ଆପଣ ସତର୍କ ରହି ଦିନଚର୍ଯ୍ୟା କରନ୍ତୁ। ଶରୀରରେ ଅସୁସ୍ଥତା ଦେଖା ଦେଇପାରେ ବା ମନରେ ଅଶାନ୍ତି ଭାବ ଆସିପାରେ, ସେଥିପାଇଁ ଏହି ସମସ୍ୟାରୁ ନିଜକୁ ଦୂରେଇ ରଖିବା ପାଇଁ ସକାଳେ ଓಂ ଗଂ ଗଣପତୟ ନମଃ ବିଶେଷ କରି ଏହି ମନ୍ତ୍ରକୁ ସକାଳେ ଜପ କରନ୍ତୁ ଏବଂ ଆପଣ ଏହି ଦିନ ମଙ୍ଗଳ ଗ୍ରହଙ୍କର ଅଶୁଭ ରଶ୍ମି ଦ୍ୱାରା ପରିଚାଳିତ ଥିବାରୁ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ରେଡ୍ କଲର୍ର ବସ୍ତ୍ର, ନାଲି ରଙ୍ଗର ବସ୍ତ୍ର ପରିଧାନ, ଯଦି ନାହିଁ ରୁମାଲଟେ ପାଖରେ ରଖିଦିଅନ୍ତୁ ଏବଂ ରେଡ୍ କାର୍ନେଲିଆନ୍ ଆପଣ ଯଦି ପାଖରେ ରଖି ଯାଉଛନ୍ତି, ତାହେଲେ ଆପଣଙ୍କର ମନୋବଳ ସୁଦୃଢ଼ ରହିବ ଏବଂ ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 6 ପାଇଁ କେମିତି ରହିଛି। ମୂଳାଙ୍କ 6 ହେଉଛି ଯେଉଁମାନେ ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 6। ତେବେ 6 ହିସାବରେ ଏହି ସପ୍ତାହର ଶୁଭ ଦିନଗୁଡ଼ିକ ନୋଟ୍ କରିନିଅନ୍ତୁ। ସୋମବାର 25 ତାରିଖ, ମଙ୍ଗଳବାର 26 ତାରିଖ, ଶୁକ୍ରବାର 29 ତାରିଖ, ଶନିବାର 30 ତାରିଖ, ରବିବାର 31 ତାରିଖ। ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ବିଶେଷ କରି ଆପଣଙ୍କର ଯାହା ବି କିଛି କାର୍ଯ୍ୟରତ କରୁଛନ୍ତି ବା ଆପଣଙ୍କ କର୍ମକ୍ଷେତ୍ରଟି ବହୁତ ଶୁଭ ରହିଛି। ତେଣୁ ଯଦି କିଛି ନୂଆ ଚାକିରି ପାଇଁ ଆବେଦନ କରିବାର ଅଛି, ଏହି ଦିନଗୁଡ଼ିକ ବ୍ୟବହାର କରନ୍ତୁ। କୌଣସି ଜବ୍ ଆପ୍ଲିକେସନରେ କିମ୍ବା ନୂଆ ବିଜନେସ୍ କିଛି ଯଦି ଡିଲ୍ କରିବାର ଅଛି, ଏହି ଦିନଗୁଡ଼ିକ ରଖନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ସତର୍କ ରହିବା ପାଇଁ ଯେଉଁ କୁହାଗଲା ତାହା ହେଉଛି ବୁଧବାର 27 ତାରିଖ, ଗୁରୁବାର 28 ତାରିଖ। ସତର୍କତା ସହିତ କିଛି ଉପଚାର ମଧ୍ୟ କରିନିଅନ୍ତୁ। ବୁଧବାର ଦିନଟି ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ବିଶେଷ କରି ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ଓମ୍ ଦ୍ରାଂ ଦ୍ରିଂ ଦ୍ରଂଶ ଶୁକ୍ରାୟ ନମଃ ମନ୍ତ୍ରକୁ 108 ଥର ଧଳା ବସ୍ତ୍ର ପରିଧାନ କରି ଜପ କରିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖିବା ଦ୍ୱାରା ବିଶେଷ ଆପଣ ଶୁଭଫଳ ପ୍ରାପ୍ତ ହେବେ ଏବଂ ବାହାରେ ଯେଉଁଠି ବି ଗୋମାତାଙ୍କୁ ଦେଖିବେ, ନିଶ୍ଚିତ ଭାବରେ ତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ, ତାଙ୍କୁ ଟିକେ ଆଉଁସି ଦିଅନ୍ତୁ, ସେବା କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଗୁରୁବାର ଦିନଟି କ'ଣ କରିବେ? ଗୁରୁବାର ଦିନ ବିଶେଷ କରି ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରିବେ, ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ ଏବଂ ବିଶେଷ କରି ଆପଣ ଏହି ଦିନ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନେବେ। ଦେଖିବେ ଏହି ଦିନର ଯେଉଁ ଅଶୁଭତ୍ୱ ରହିଛି ଆପଣଙ୍କଠୁ ଦୂରେଇ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 7 ପାଇଁ କେମିତି ରହିଛି। ମୂଳାଙ୍କ 7 ହେଉଛି ଯେଉଁମାନେ ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 7। ତେବେ 7 ହିସାବରେ ଶୁଭ ଦିନଗୁଡ଼ିକ ଜାଣି ନିଅନ୍ତୁ। ସୋମବାର 25 ତାରିଖ, ମଙ୍ଗଳବାର 26 ତାରିଖ, ବୁଧବାର 27 ତାରିଖ, ଶନିବାର 30 ତାରିଖ, ରବିବାର 31 ତାରିଖ। ଏହି ଦିନ ଗୁଡ଼ିକରେ ଆପଣ ଶୁଭ ଫଳ ପ୍ରାପ୍ତ ହେଉଥିବାରୁ ଆପଣଙ୍କର ଯାହା ବି କିଛି କାର୍ଯ୍ୟ ଅଛି ଏହି ଦିନ ଗୁଡ଼ିକରେ ବା ଶୁଭ କାର୍ଯ୍ୟ ଯାହା କିଛି କରିବାର ଥାଏ, ଏହି ଦିନ ଗୁଡ଼ିକ ଚଏସ୍ କରନ୍ତୁ କରିବା ପାଇଁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଆପଣ ଦେଖନ୍ତୁ, ଏହି ଦିନରେ ଆପଣଙ୍କର ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପାରିପାର୍ଶ୍ୱିକ ସ୍ଥିତି ଆପଣଙ୍କ ସପୋର୍ଟରେ ରହିବ, ମନ ଶାନ୍ତ ରହିବ, ଶରୀରରେ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ଫେରି ପାଇବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ନୂତନ ବସ୍ତ୍ର, ଆଭୂଷଣ, ଅଳଙ୍କାର ଏସବୁ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଦିନଗୁଡ଼ିକ ରହିଲା ଆପଣଙ୍କ ପାଇଁ ସତର୍କ ରହିବା ପାଇଁ, ସେ ଦିନଗୁଡ଼ିକ ରହିଲା ଗୁରୁବାର, ଶୁକ୍ରବାର, ଶନିବାର। ଏହି ଲଗାତାର ଏହି ତିନି ଗୋଟି ଦିନ ଆପଣ ଯାହା ବି କିଛି ଶୁଭ କାର୍ଯ୍ୟ କରିବାର ଥାଏ ଆଭଏଡ଼ କରିଦିଅନ୍ତୁ। ଏହି ଦିନର ଉପଚାର ଗୁଡ଼ିକ ନୋଟ୍ କରିନିଅନ୍ତୁ। ଗୁରୁବାର ଦିନ ବିଶେଷ କରି ଆପଣ ସକାଳେ ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରନ୍ତୁ ଏବଂ ବିଶେଷ କରି ସୂର୍ଯ୍ୟଙ୍କ ଉପାସନା ଆପଣଙ୍କ ପାଇଁ ଏହି ଦିନଟି ବହୁ ଅଶୁଭତ୍ୱକୁ ଦୂରେଇ ଦେବ। ସୂର୍ଯ୍ୟଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ତମ୍ବା ଲୋଟାରେ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଆପଣ ବାହାରକୁ ଯେତେବେଳେ ଯିବେ ନାଲି ରଙ୍ଗର ବସ୍ତ୍ର ପରିଧାନ କରିବେ କିମ୍ବା ରେଡ଼୍ କାର୍ନେଲିଆନକୁ ପାଖରେ ରଖିକିରି ଯାତାୟାତ କରିବେ। ଏହି ଦିନ ବିଶେଷ କରି ବାହାରେ କୌଣସି ପ୍ରକାର ଶତ୍ରୁଙ୍କ ଠାରୁ ପୀଡ଼ା ବା ଆପଣଙ୍କର କାହା ସହିତ ମନୋମାଳିନ୍ୟ ହୋଇ ଝଗଡ଼ାଝାଣ୍ଟି ହେବାର ସୂଚନା ରହିଥିବାରୁ ଏହି ଉପଚାର କରି ଯାଆନ୍ତୁ, ବହୁ ମାତ୍ରାରେ ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଶୁକ୍ରବାର ଦିନଟି ବିଶେଷ କରି ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବାର ଦିନଟିଏ। କ'ଣ କରିବେ? ସକାଳୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିବେ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ଶୁକ୍ରାୟ ନମ ମନ୍ତ୍ରକୁ ମଧ୍ୟ 108 ଥର ଧଳା ବସ୍ତ୍ର ପରିଧାନ କରି ଜପ କରିନେବେ ଏବଂ ବାହାରକୁ ଯେତେବେଳେ ଯିବେ ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖିଦେବେ। ଦେଖିବେ ବହୁ ମାତ୍ରାରେ ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ମନେ ରଖନ୍ତୁ, ଗୋମାତାଙ୍କର ସେବା ନିହାତି ଦରକାର। ତେଣୁ ଗୋମାତାଙ୍କ ସେବା କରନ୍ତୁ, ତାଙ୍କୁ ଅନ୍ନଦାନ ଦିଅନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଶନିବାର ଦିନଟି ମଧ୍ୟ ଆପଣଙ୍କ ପାଇଁ ସତର୍କ ରହିବାର ଦିନଟିଏ। କ'ଣ କରିବେ ଉପଚାର? ଓମ୍ ନମଃ ଶିବାୟ ମନ୍ତ୍ରକୁ ପୂର୍ବକୁ ମୁହଁ କରି ଗାଧୋଇ ସାରିଲା ପରେ 108 ଥର ଜପ କରିନେବେ ଏବଂ ଆପଣ ଏହି ଦିନ ବିଶେଷ କରି ବୃହସ୍ପତିଙ୍କର ଅଶୁଭ ରଶ୍ମି ଦ୍ୱାରା ଆପଣ ପରିଚାଳିତ ଅଛନ୍ତି, ସେଥିପାଇଁ ଆପଣଙ୍କର ଯେଉଁ ମାନସିକ ସ୍ଥିତି ରହିଛି ତାହା ଅସୁବିଧା ସୃଷ୍ଟି କରିବ ଏବଂ ବାହାରେ ଯେଉଁଠି ବି କାର୍ଯ୍ୟରତ ଅଛନ୍ତି ସେଠି ମଧ୍ୟ ପାରିପାର୍ଶ୍ୱିକ ସ୍ଥିତି ଆପଣଙ୍କ ପାଇଁ ଅଶୁଭ ପ୍ରଦାନ କରିବ। ସେଥିପାଇଁ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ଗ୍ରାଂ ଗ୍ରୀଂ ଗ୍ରୌଂ ସଃ ଗୁରବେ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନେବେ ଏବଂ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ କିମ୍ବା ୟେଲୋ ସିଟ୍ରିନ୍ଟେ ପାଖରେ ରଖି ବାହାରକୁ ଯାତାୟାତ କରିବେ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 8 ପାଇଁ କେମିତି ରହିଛି। ମୂଳାଙ୍କ 8 ହେଉଛି ଯେଉଁମାନେ ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 8। ତେବେ 8 ହିସାବରେ ଶୁଭ ଦିନ ଗୁଡ଼ିକ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ। ସୋମବାର 25 ତାରିଖ, ମଙ୍ଗଳବାର 26 ତାରିଖ, ବୁଧବାର 27 ତାରିଖ, ଶନିବାର 30 ତାରିଖ, ରବିବାର 31 ତାରିଖ। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। କ'ଣ ଶୁଭ ଫଳ ପ୍ରାପ୍ତ ହେବ? ସୁସମ୍ବାଦ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ଦୂରଯାତ୍ରାରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ଏବଂ ପଦୋନ୍ନତି, ଆର୍ଥିକ ସ୍ଥିତିରେ ସୁଦୃଢ଼ତା, ଏସବୁ ପ୍ରକାର ଆପଣ ଶୁଭ ଫଳ ଏହି ଦିନ ଗୁଡ଼ିକରେ ପ୍ରାପ୍ତ ହେଉଛନ୍ତି। ତେଣୁ ଏହି ଦିନ ଗୁଡ଼ିକ ଆପଣଙ୍କର ସଦୁପଯୋଗ କରନ୍ତୁ ଏବଂ ଯାହା ବି କିଛି କାର୍ଯ୍ୟ କରିବାର ଥାଏ ଏହି ଦିନ ଗୁଡ଼ିକରେ କରନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେଉଁମାନେ ଆପଣଙ୍କର କିଛି ଇଣ୍ଡଷ୍ଟ୍ରି ଲଗେଇଛନ୍ତି, ଦେଖିବେ ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ତେବେ ଯେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ସତର୍କ ରହିବାର ଦିନ ଗୁଡ଼ିକ ତାହା ହେଉଛି ଗୁରୁବାର, ଶୁକ୍ରବାର 28 ତାରିଖ ଆଉ 29 ତାରିଖ। ଦର୍ଶକ ବନ୍ଧୁ, ଗୁରୁବାର 28 ତାରିଖ ଦିନ ଆପଣ ବିଶେଷ କରି ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବେ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଦ୍ୱାରା ଆପଣ ଅର୍ଘ୍ୟ ପ୍ରଦାନ କରିବେ ଭଗବାନ ସୂର୍ଯ୍ୟଙ୍କୁ ତମ୍ବା ଲୋଟାରେ। ତାହେଲେ ଆପଣ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ନାଲି ରଙ୍ଗର ବସ୍ତ୍ର ପରିଧାନ କରିବେ କିମ୍ବା ବାହାରକୁ ଗଲାବେଳକୁ ନାଲି ରଙ୍ଗର ରୁମାଲଟେ ରଖନ୍ତୁ କିମ୍ବା କ୍ରିଷ୍ଟାଲ୍ସଟେ ପାଖରେ ରଖି ବାହାରକୁ ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣ ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଶୁକ୍ରବାର ଦିନଟି ଆପଣଙ୍କ ପାଇଁ କ'ଣ କରିବେ? ଶୁକ୍ରବାର ଦିନ ବିଶେଷ କରି ଆପଣ ଏହି ଦିନ ସକାଳେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ସହିତ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରି ନିଅନ୍ତୁ ଏବଂ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖି ଯାତାୟାତ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କୁ ଯେଉଁଠି ପାଉଛନ୍ତି ତାଙ୍କର ସେବା କରନ୍ତୁ, ତାଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 9 ପାଇଁ କେମିତି ରହିଛି। ମୂଳାଙ୍କ 9 ହେଉଛି ଯେଉଁମାନେ ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 9। ତେବେ 9 ହିସାବରେ ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ମଙ୍ଗଳବାର 26 ତାରିଖ, ବୁଧବାର 27 ତାରିଖ, ଗୁରୁବାର 28 ତାରିଖ, ଶନିବାର 30 ତାରିଖ, ରବିବାର 31 ତାରିଖ। ଏହି ଶୁଭ ଦିନ ଗୁଡ଼ିକରେ ବିଶେଷ କରି ଆପଣ ଶୁଭ ଫଳ ପାଉଛନ୍ତି, ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଯାହା ବି କିଛି କାର୍ଯ୍ୟ କରନ୍ତି ତାହା ଆପଣଙ୍କର ସପୋର୍ଟରେ ରହିବ, ଆପଣ ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଜମିଜମା କେସ୍ ଯଦି କିଛି ଆଗରୁ ଥାଏ ତାହେଲେ ଦେଖିବେ ଏହି ଦିନଟି ଆପଣଙ୍କ ପାଇଁ ସପୋର୍ଟରେ ରହିଛି, ତେଣୁ ଏହି କାର୍ଯ୍ୟ କରନ୍ତୁ। ନୂତନ ଜବ୍ ଆପ୍ଲିକେସନ୍, ନୂଆ ଜବ୍ ପାଇଁ ଯଦି ଆପ୍ଲିକେସନ୍ କରୁଛନ୍ତି ଏହି ଦିନ ଗୁଡ଼ିକ ବ୍ୟବହାର କରନ୍ତୁ ଜବ୍ ଆପ୍ଲିକେସନ୍ କରିବା ପାଇଁ। ନୂଆ କିଛି ଯଦି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ପାଇଁ ଡିସିଜନ୍ ନେବାର ଅଛି ଏହି ଦିନ ଗୁଡ଼ିକ ବ୍ୟବହାର କରନ୍ତୁ। ତେଣୁ ଶୁଭ ଦିନ ଗୁଡ଼ିକ ଆପଣଙ୍କର ଶୁଭ କାର୍ଯ୍ୟ ପାଇଁ ବ୍ୟବହାର କଲେ ତାହା ଆପଣଙ୍କ ପାଇଁ ବିଶେଷ ଫଳଦାୟୀ ହୋଇଥାଏ। ଏବଂ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବିଶେଷ କରି ସବୁଦିନ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଲେଖାଏଁ ଜପ କରିନେବେ, ତାହେଲେ ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ। କାହିଁକି ଆପଣଙ୍କର ମୂଳାଙ୍କ 9 ଦ୍ୱାରା ପରିଚାଳିତ ହେଉଥିବାରୁ ଏହି ମନ୍ତ୍ର ବିଶେଷ କରି ଆପଣଙ୍କୁ ଶୁଭଫଳ ପ୍ରଦାନ କରିଥାଏ। ଏବଂ ଆପଣଙ୍କର ଯେଉଁ ଦିନ ଗୁଡ଼ିକ ଆପଣଙ୍କ ସତର୍କ ରହିବା ପାଇଁ ଦିନ ଗୁଡ଼ିକ ରହିଲା ତାହା ହେଉଛି ସୋମବାର ଆଉ ଶୁକ୍ରବାର। ତେବେ ଉପଚାର କ'ଣ କରିବେ? ସୋମବାର ଦିନ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ ଏବଂ ଆପଣ ବିଶେଷ କରି ଏହି ଦିନ କେତୁଙ୍କର ରଶ୍ମି ଦ୍ୱାରା ପ୍ରଭାବିତ ଅଛନ୍ତି, ସେଥିପାଇଁ କେତୁଙ୍କର ବୀଜ ମନ୍ତ୍ର ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ଯଦି ସମୟ ଅଭାବ ଅଛି 21 ଥର ମିନିମମ୍ ଜପ କରି ବାହାରକୁ ଯାଆନ୍ତୁ। ଏହି ଦିନ ଆପଣଙ୍କର ଶରୀରରେ କୌଣସି ପ୍ରକାର ଆଘାତ ଲାଗିବାର ଦିନଟିଏ, ସେଥିପାଇଁ ନିଶ୍ଚିତ ଭାବରେ ଏହି ମନ୍ତ୍ର ଜପ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ସ୍ମୋକି କ୍ୱାର୍ଟଜ କିଛି ପାଖରେ ରଖିନିଅନ୍ତୁ। ଦେଖିବେ ଆପଣଙ୍କର ମନ ଶାନ୍ତ ରହିବ ଏବଂ ଯେଉଁ ବି କିଛି ଅସୁବିଧା ଆପଣ ଏହି ଦିନର ଭୋଗିବାକୁ ଥାଏ ତାହା ଆପଣଙ୍କଠୁ ଦୂରେଇ ରହିବ ଏବଂ ଶୁଭଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଦିନ ରହିଲା ଶୁକ୍ରବାର। ଶୁକ୍ରବାର ଦିନ ଏହି ଦିନ କ'ଣ କରିବେ ନା ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରିବେ। ବିଶେଷ କରି ଚନ୍ଦ୍ରଙ୍କର ଅଶୁଭ ରଶ୍ମି ଦ୍ୱାରା ଆପଣ ଏହି ଦିନଟି ପରିଚାଳିତ ଅଛନ୍ତି ବା ଚନ୍ଦ୍ରଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଶୁଭତ୍ୱ ପ୍ରାପ୍ତ ପାଇଁ ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବେ, ତାହା ଆପଣଙ୍କ ପାଇଁ ବିଶେଷ ଫଳଦାୟୀ ହେବ। ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖି ବାହାରକୁ ଯାଆନ୍ତୁ, ଧଳା ରଙ୍ଗର ବସ୍ତ୍ର ପରିଧାନ କିମ୍ବା ରୁମାଲ ପାଖରେ ରଖନ୍ତୁ, ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱ ଦୂରେଇ ଶୁଭଫଳ ପ୍ରାପ୍ତ ହେବ।
ମନେ ରଖନ୍ତୁ, ବାହାରେ ଯେଉଁଠି ବି ଗୋମାତାଙ୍କୁ ଦେଖିବେ ତାଙ୍କୁ ନିଶ୍ଚିତ ଭାବରେ ଅନ୍ନଦାନ ବା ଖାଇବାକୁ ଦିଅନ୍ତୁ, ତାଙ୍କର ସେବା କରନ୍ତୁ। ତାହେଲେ ଆପଣ ଏହି ଦିନ ଗୁଡ଼ିକ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ, ଯାହା ବି କିଛି ଅଶୁଭ ରହିଛି ଦୂରେଇ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣ ଜାଣିଲେ 1ରୁ 9 ପର୍ଯ୍ୟନ୍ତ ମୂଳାଙ୍କର ସାପ୍ତାହିକ ଭାଗ୍ୟଫଳ। ଯଦି ଆପଣଙ୍କର ଭାଗ୍ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।